ନୂଆପଡ଼ା ଜିଲ୍ଲା ସିନାପାଲି ସହର ହାଇସ୍କୁଲପଡ଼ାରେ ରଜ ପର୍ବ ପାଳନ କରିଥିଲେ ହାଇସ୍କୁଲପଡ଼ା ଝିଅମାନେ। ଏକଜୁଟ ହୋଇ ଗତ 3 ଦିନ ହେଲା ନାଚ ଗୀତରେ ମଉଜ କରିଥିଲେ। ଗତ ବର୍ଷ କଟକଣା ଯୋଗୁଁ ଦୋଳି ଫିକା ପଡ଼ିଥିଲା। ତଥାପି ଘରେ ଘରେ ରଜ ଦୋଳି ଆୟୋଜନ କରି ରଜ ପର୍ବ ପାଳନ କରିଥିଲେ ସିନାପାଲିରେ। ମାଟି ଓ ମେଘର ମିଳନର ପର୍ବ ହେଉଛି ରଜ। ପହିଲି ବର୍ଷାର ପହିଲି ସ୍ପର୍ଶରେ ମାଟି ଆର୍ଦ୍ର ହୋଇ ଉଠେ। ସତେ ଯେମିତି ବହୁ ଦିନରୁ ମାଟି ଅନେଇ ରହିଥିଲା ସିକ୍ତ ହେବାକୁ। ବର୍ଷାର କଞ୍ଚା ମାଟିର ଗନ୍ଧରେ ମହକି ଉଠେ ଧରାପୃଷ୍ଠ। ଋତୁମତୀ ଧରାର ସଂକେତ ବହନ କରି ଶୃଙ୍ଗାରରେ ସଜେଇ ହୁଏ ଧରିତ୍ରୀ ରାଣୀ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦ ଖୋଜେ ଧରଣୀ ମା। ବର୍ଷାରେ ଝୁଲି ଝୁଲି ମତୁଆଲା ହୋଇ ଉଠେ। ଏହି ପବିତ୍ର ଦିନଟି ରଜ ନାମରେ ନାମିତ। ରଜ ହେଉଛି ଏକ ଉଲ୍ଲାସର ପର୍ବ। ଏହି ପର୍ବରେ ଝିଅ ବୋହୂମାନେ ଖାଲି ପାଦରେ ଚାଲିବା ମନା।
ମୋ ନାଁ ଅଞ୍ଜଳି ସାହୁ। ଆମେ ସିନାପାଲିର, ମୁଇଁ ସିନାପାଲିର ଝିଅ। ଆଉ ଆମେ 2 ବର୍ଷ ହେଲା ରଜ ପାଳନ କରୁଛୁ। ଆଉ ରଜ 2 ବର୍ଷ ହେଲା ଯେ ରଜ ଟିକେ କୋଭିଡ଼ ଲାଗି ବୋଲିକିନା ଟିକେ ଫିକା ପଡ଼ିଯାଇଛେ। ହେଲେ ବି ଆମେ କୋଭିଡ଼ ସିଚୁଏସନ୍ରେ ବି ଆମେ ରଜ ପାଳନ କରୁଛୁ। ଆଉ ବହୁତ ବଢ଼ିଆ ହେଇଛେ ଏଥର ରଜ। ଆମେ ସବୁ ଆମ ସିନାପାଲିର ସବୁ ଝିଅ ଗୋଟେ ଜାଗାରେ ଆସିକିନା ଏଇଟା ଆମେ ରଜ ପାଳନ କରୁଛୁ। ଆଉ ଆମେ ଏଥିରେ ପିଠା, ପୋଡ଼ପିଠା ସବୁ ଯାହା ବି ପାନ ହେସି, ଯାହା ବି ସବୁ ଆମେ ବନେଇଛୁ। ଆଉ ବହୁତ ଖୁସିରେ ଆମେ ପାଳନ କରୁଛୁ।
ସେହିପରି ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରି ବସିଥିବା କୃଷକଙ୍କୁ କର୍ଷଣ ମଧ୍ୟ ମନା। ଫସଲ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ କୃଷି ପର୍ବର ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ଏହି ପର୍ବର ପରିକଳ୍ପନା।
ମୋର୍ ନାଁ ହେଲା ଖୁସି ମେହେର ଆର୍ ଆମେ ହାଇସ୍କୁଲ ପଡ଼ାର ଟୁକେଲ୍ ମାନେ ରଜ ପାଳନ କରୁଛୁଁ। 5 ବର୍ଷ ହେଲାନା ରଜ ପାଳନ କରୁଛୁଁ। ଆରୁ ଏବେ 2 ବର୍ଷ ହେଲା କି କୋଭିଡ଼ ଚାଲୁଛେ। କୋଭିଡ଼ କାଜେ ଆମେ ରଜ ପାଳନ ନାଇଁ କରତି। ଏ ବର୍ଷ ଏକା ରଜ ପାଳନ କରୁଛୁଁ, ଖୁବ୍ ଏନ୍ଜୟ କରିଛୁଁ। ଆର୍ ଆଜି ପାନ୍ ଆନିଛୁଁ, ପୋଡ଼ପିଠା କରିଛୁଁ, ସବୁ ରଜରେ ଯାହାଟା କରସନ୍ ସବୁ କରିଛୁଁ। ପୁଚି ଖେଲୁଛୁଁ, ଡ୍ୟାନ୍ସ କରୁଛୁଁ, ଖୁବ୍ ଏନ୍ଜୟ କରୁଛୁଁ, ଖୁବ୍ ମଜା କରୁଛୁଁ।
ଏହି ଅବସରରେ ପୁରପଲ୍ଲୀରେ ଝିଅ ଭୁଆଶୁଣୀମାନେ ନୂଆ ପୋଷାକ ପରିଧାନ କରି ପୋଡ଼ ପିଠା ଖାଇ, ରଜ ପାନରେ ଓଠ ରଙ୍ଗେଇ, ଅଳତା ଲଗା ପାଦରେ ଗାଁ ଗାଁ ବୁଲନ୍ତି। ଯଦିଓ କରୋନା କଟକଣା ଭିତରେ ଏସବୁ ସମ୍ଭବ ନୁହେଁ, କିନ୍ତୁ ରଜ ପର୍ବକୁ ନେଇ ଆମ ଓଡ଼ିଆ ଜାତି ବେଶ ଉତ୍ସାହିତ ଓ ଉଲ୍ଲସିତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, happy Raja, happy Raja, happy Raja, happy Raja.
ଖାଲି ଓଡ଼ିଶାର ପୁରପଲ୍ଲୀରେ ନୁହେଁ, ବରଂ ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆ ଜାତିକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ରଜ ପର୍ବକୁ ଆନନ୍ଦର ସହ ପାଳନ କରୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହିଭଳି ପ୍ରତ୍ୟେକ ଦିନର ଖବର ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସଦାବେଳେ ଆପଣଙ୍କ ସାଥିରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହେରମ୍ବ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।